ସାଙ୍ଗମାନେ, ସକାଳୁ ସକାଳୁ ଭାରି ମନଟା ଦୁଃଖ ହେଲା। ଯାହା ହେବା କଥା ନୁହେଁ ଆଜ୍ଞା, ସେଇଆ ହେଇଗଲା। ତ ସାଙ୍ଗମାନେ, ସକାଳୁ ସକାଳୁ ବାପା ଛେଳି ଗୋରୁ ନେଇ ବିଲକୁ ଗଲେ। କିଛି ସମୟ ଯାଇଛି, ମୁଁ ଆସି ଯେତେବେଳେ ଡ୍ୟୁଟିରୁ ଘରେ ପହଞ୍ଚେ, ଦେଖେ ତ 12ଟା ବେଳକୁ ଆମ କଳା ଛେଳିଟା ବହୁତ ଅସୁସ୍ଥ ହେଇଯାଇଛି। ତ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଟଲି ନେଇକି ତାକୁ ମୁଁ ଟଲିରେ ପକେଇ ନେଇ ଆସିଲି, କାହିଁକିନା ସେ ଚାଲିପାରିଲା ନାହିଁ। ତାପରେ ଭାଇ ଭଉଣୀ ଦିହେଁ ମିଶି ତାକୁ ଚେକ୍ କଲା ବେଳକୁ ଦେଖିଲୁ ତା ପେଟ ଫୁଲୁଛି। ତେଣୁକରି ଆମେ ଦୁଇ ଜଣ ପାଟି ମେଲା କରି ତାର ଜବରଦସ୍ତି କିଛି ଆଣ୍ଟାସିଡ୍ ତାକୁ ପିଏଇଦେଲୁ। ସାଙ୍ଗମାନେ, ଯେତେବେଳେ ଗାଈ ଗୋରୁଙ୍କ ପେଟ ଖରାପ ହୁଏ, ଆଣ୍ଟାସିଡ୍ କିଛି ଦେଇଥିଲେ ତାଙ୍କ ପେଟ କ୍ଲିୟର ହେଇଯାଏ। ତ ସାଙ୍ଗମାନେ, ମୁଁ ବହୁତ ଚେଷ୍ଟା କଲି ଛେଳିର ପେଟଟା କେମିତି କ୍ଲିୟର ହେଇଯିବ। ବେଳକୁ ବେଳ ଆଜ୍ଞା ତା ପେଟ ବହୁତ ଫୁଲି ଚାଲିଲା। ତାପରେ ଚିନ୍ତା କଲୁ ଆମେ କ'ଣ କରିବୁ। ଏଇ ଛେଳି ଆଜ୍ଞା ଆମର ବହୁତ ସ୍ନେହରେ ଥିଲା। ମୁଁ ତାକୁ ଆଜ୍ଞା ବହୁତ କଷ୍ଟରେ ଆଣିଥିଲି, ପ୍ରଥମ ଛେଳି ଆମର। ତାପରେ ଯାଇକି 13ଟା ଯାକ ଜନ୍ମ ହେଇଛନ୍ତି। ତ ସାଙ୍ଗମାନେ, ଡାକ୍ତର ଆସିଲେ, ଇଞ୍ଜେକ୍ସନ୍ ଦେଲେ, ଔଷଧ ଦେଲେ। ଚିନ୍ତା କଲି ଭଲ ହେଇଯିବ। ଆଉ ଆଜ୍ଞା ଭଲ ବି ଟିକେ ହେଇ ଆସୁଥିଲା। ମୁଁ ତାକୁ ଦେଖି ସାରି ଡ୍ୟୁଟି ଯାଇଥିଲି। କ'ଣ କହିବି ସାଙ୍ଗମାନେ, ଯେତେବେଳେ ଡ୍ୟୁଟିରୁ ଫେରିକି ଆସି ଦେଖେ ମୋ ଛେଳି ଆଉ ନାହିଁ। ସାଙ୍ଗମାନେ, ତା ପାଇଁ ଯେତେ କଷ୍ଟ ହେଇଥିଲା, ମୁଁ ଯଦି ତାକୁ କୌଣସି ନଈ କି ନାଳ କି ଖତ ତାକୁ ଫୋପାଡ଼ି ଦେଇଥାନ୍ତି, ହୁଏତ ମୋ ମନ ଦୁଃଖ ହେଇଥାନ୍ତା ଆଉ ପରିବେଶ ନିହାତି ଦୂଷିତ ହେଇଥାନ୍ତା। ତ ସାଙ୍ଗମାନେ, ମୁଁ ଆମ ମଶାଣିକି ଯାଇ ବାପାଙ୍କର ମୋର ଅଣ୍ଟାଏ ପର୍ଯ୍ୟନ୍ତ ଗାଡ଼ ଖୋଳିଦେଲୁ। ଆଜ୍ଞା, ଆପଣମାନେ ଦେଖିପାରୁଥିବେ, 8:30 ରାତିରେ ଯାଇ ଗାଡ଼ ଖୋଳି ତା ପାଇଁ ଗାଡ଼ ପ୍ରସ୍ତୁତ କରିଦେଲୁ ତାକୁ ପୋତିବା ପାଇଁ। କାହିଁକିନା ବାହାରେ ଯଦି କେଉଁଠି ପକେଇବୁ କି ନଈ ନାଳରେ ଭସେଇ ଦେବୁ, ପରିବେଶ ଆଜ୍ଞା ଦୂଷିତ ହେବ। କୁକୁର ବିଲୁଆ ଖାଇଲେ, ଯେହେତୁ ମୁଁ ତାକୁ ଏତେ ଦିନ ପାଳିଥିଲି, ପୋଷିଥିଲି, ଯଦି ତାକୁ କୁକୁର ବିଲୁଆ ଖାଇବେ ତାହେଲେ ମୋ ମନଟା ଦୁଃଖ। ତ ସାଙ୍ଗମାନେ, ମୋ ଭାତ ରେଡ଼ି ହେଇଗଲା। ଆମେ ଛେଳିକି ବାନ୍ଧିକି ଲୁନା ଦେହରେ ନେଇ ଆସିଥିଲୁ। ତ ମଶାଣି ପର୍ଯ୍ୟନ୍ତ ଆମେ ଲୁନା ନେଇକି ଆସିଲୁ। ଆସିଲା ପରେ ଆଜ୍ଞା ତାକୁ ଗାଡ଼ ଖୋଳି ପୋତିଦେଲୁ। ଆମର ଏଠି ନିୟମ ଅଛି, ଆମର ପଶୁଜନ୍ତୁ ଯିଏ ମରିଯାଆନ୍ତି, ଯିଏ ଘାସ ଖାଆନ୍ତି, ତାକୁ ଗାଡ଼ରେ ପକେଇ ସାରିଲା ପରେ ତାଙ୍କ ମୁହଁରେ କିଛି ଘାସ ଦେଇ କିଛି କଥା ଅଛି କହିଲା ପରେ ତା ଦେହରେ ମାଟି ଦେଇ ପୋତି ଦିଆଯାଏ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଜୀବଜନ୍ତୁ ରଖିବା କେତେ କଷ୍ଟ ଆଉ ସେମାନେ ମରିଗଲେ କେତେ ଦୁଃଖ। ତ ସାଙ୍ଗମାନେ, ଆମେ ଜୀବଜନ୍ତୁ ପାଳିଥାଉ କିଛି ପଇସା ଆଶାରେ, ଫିର୍ ବି ଆମ ସ୍ନେହ ମମତା କିଛି ଯୋଡ଼ି ହେଇକି ଥାଏ, ଯେଉଁଟା ସେମାନଙ୍କର ଦେହ ଖରାପ ହେଲେ କି ଚାଲିଗଲେ ବହୁତ କଷ୍ଟ ହୁଏ। ତାମାନେ ଆମେ ଖାଲି ପଇସା ପାଇଁ ଜନ୍ତୁକୁ ରଖୁନୁ। ଏ ଛେଳି ଆଜ୍ଞା ବହୁତ ବୁଦ୍ଧିଆ ଥିଲା। ଯେତେବେଳେ ଆଜ୍ଞା ଯେଉଁଠି ଦେଖିବ, ସେ ଯେଉଁଠି ଠିଆ ହେଇଥାଉ, ଯଦି ଆମକୁ କାହାକୁ ଦେଖିଦେଲା, ସେ ସାଙ୍ଗେ ସାଙ୍ଗେ ସେଠୁ ବାହାରିକି ପଳେଇ ଆସିବ, ମୋ ମାଲିକ ଆସିଲାଣି। ଆଜ୍ଞା, ଏମିତିଆ ବୁଦ୍ଧିଆ ଜନ୍ତୁ ମରିଯିବେ ଯଦି ଆପଣଙ୍କ ଉପରେ କ'ଣ ବିତିବ ଆପଣ ନିହାତି ଜାଣିଥିବେ। ତ ସାଙ୍ଗମାନେ, ଆପଣଙ୍କର ଯେତେବେଳେ ପଶୁଜନ୍ତୁ ଭଲ ମନ୍ଦ ମରୁଛନ୍ତି, ଏଠି ସେଠି ନ ଫୋପାଡ଼ି ଏମିତି ଗାଡ଼ ଖୋଳି ତାକୁ ପୋତି ଦେଇ ତାର ଶବ ସତ୍କାର ଯେମିତି କରାଯାଏ ପରିବାରର ମେମ୍ବର ଭଳି ତାକୁ କରିଦେବେ। କାହିଁକିନା ଏଥିରେ ପରିବେଶ କିଛି ଦୂଷିତ ହେବ ନାହିଁ ଆଉ ତୁମର ଆତ୍ମାକୁ ଶାନ୍ତି ମିଳିବ। ମୁଁ ଜୀବଟିଏ ରଖିଥିଲି, ତାକୁ ମୁଁ ଆରାମରେ ନେଇ ପୋତାପୋତି କରିଦେଲି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଦୁଃଖରେ କେତେ ଦୁଃଖୀ ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିପାରିବେ। ଜୟ ଜଗନ୍ନାଥ।